ଦାମନଯୋଡ଼ି ନାଲକୋ ମାଇନ୍ସରୁ ପ୍ଲାଣ୍ଟକୁ ବକ୍ସାଇଟ୍ ପରିବହନ କରାଯାଉଥିବା କେବୁଲ ବେଲ୍ଟରେ କାରଡିଗୁଡା ଗ୍ରାମ ନିକଟରେ ଗ୍ରାମର ଦୁଲ୍ଲବ ସାଉନ୍ତାଙ୍କର ଏକ ଗାଈ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ କାରଡିଗୁଡା ଗ୍ରାମ ନିକଟ ପାହାଡ଼ ଝୋଲାକୁ ଦୁର୍ଲଭଙ୍କ ଗାଈ ଚରିବାକୁ ଯାଇଥିବା ବେଳେ କେବୁଲ ବେଲ୍ଟରେ ଲାଗିଯାଇଥିଲା। ଫଳରେ ଗାଈଟିର ବେକ ଓ ପେଟ ପାଖରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ବେଲ୍ଟ ଦ୍ୱାରା ଆହତ ହୋଇଥିବାରୁ ଗାଈର କ୍ଷତିପୂରଣ ଦାବି କରିଛନ୍ତି ଗାଈ ମାଲିକ ଏବଂ ଗ୍ରାମ ଲୋକେ। ତେବେ କାରଡିଗୁଡା ଗ୍ରାମଠାରୁ ମାତ୍ର 50 ମିଟର ଦୂରରେ କେବୁଲ ବେଲ୍ଟ ରହିଥିବା ବେଳେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏପରି ଦୁର୍ଘଟଣା ଘଟୁଥିବା ଗ୍ରାମ ଲୋକେ ଅଭିଯୋଗ କରିଛନ୍ତି। ତୁମ ନାଁ କ'ଣ?
ଦୁଲ୍ଲଭ ସାନ୍ତା।
ଘର?
କାରଡିଗୁଡ଼ା।
କାରଡିଗୁଡ଼ା। କ'ଣ ହେଲା ଗାଈର?
ଗାଈର ବେଲ୍ଟ ଏଟା କରିଦେଇଛି ଆଉ।
ବେଲ୍ଟ। କୁଆଡ଼େ ଯାଇଥିଲା ଗାଈ?
ଗାଈ ସେ ଜଲା ଆଡ଼େ ଖାଇବାକୁ ଯାଇଥିଲା, ଆସିବା ଟାଇମରୁ ଏମିତି ହେଇଗଲା।
ଆଚ୍ଛା, ବେଲ୍ଟ ପାଖରେ କିଛି ପାଚେରୀ ଫାଚେରୀ ନାହିଁ କି?
ନାଇଁ, କିଛି ନାହିଁ।
କ'ଣ ତମେ ଦାବି କରୁଛ?
କ'ଣ ବୁଝିବ ବୋଲେ ପଇସା ପତ୍ର କେତେ ଦେବା କଥା ନା ଆଉ।
ମୋର ନାଁ ଡଙ୍ଗରୁ ସାନ୍ତା, ଗାଁ ହେଲା କାରଡିଗୁଡ଼ା। ଆମର ଦୁଲ୍ଲଭ ସାଉନ୍ତାର ଗାଈ ଯେହେତୁ କାରଡିଗୁଡ଼ାରୁ ଯାଇକି ଚରେଇକି ଆସିଲା ବେଳକୁ ବେଲ୍ଟ ଭିତରେ ପଶିଗଲେ। ପଶିଗଲା ପରେ ବହୁତ ମାଡ଼ ହେଇଛି ତାକୁ, ବେକ ପେଟ ଆଡ଼େ ବହୁତ ମାଡ଼ ହେଇଛି। ସେ ବଞ୍ଚିବାକୁ ମଧ୍ୟ ତାର ଅସମ୍ଭବ ଯାହା ଲାଗୁଛି। ସେଥିଲାଗି ସେ ତ ଆଜି ଗାଈ ହେଇଛି, କାଲି କ'ଣ ଲୋକର ନ ହେବ ସେଟା କେହି କହିପାରିବ ନାହିଁ। ପିଲା ଛୁଆ ବି ଯାଉଛନ୍ତି, ବୁଲୁଛନ୍ତି ସେଠି, ପାଖରେ ଗଲେ ହିଁ ଗଲା ପରେ ଝିକି ମାନେ ଟାଣି ଦେଉଛି ଆୱାଜରୁ। ସେଥିଲାଗି କ'ଣ ଯାହା ତାର ସାଇଡ଼୍ରେ ସେଫ୍ଟି ଦେବାକୁ ପଡ଼ିବ। ତାପରେ ଗାଈର କ୍ଷତିପୂରଣ ଯାହା ଦେବା କଥା ଆମକୁ ନଦେଲେ ଆମେ ବେଲ୍ଟ ମଧ୍ୟ ଆଗକୁ ବନ୍ଦ କରିବୁ।
ବାବଦରେ ତମେ ନାଲକୋକୁ ଜଣେଇଥିଲ କି?
ହଁ, ନା, ଆମେ ଜଣାଇଛୁ ଆଜ୍ଞା। ସେମାନେ ତ କହିଛନ୍ତି ଯାହା ଦେବା କଥା କ'ଣ ହେଇଛି ଆମର ଷ୍ଟାଫ୍ ପଠାଇବୁ। ପଠାଇଲା ପରେ ସେମାନେ ସତ କି ମିଛ ସେମାନେ ଜାଣିଲା ପରେ ଯାଇକି କଥା ହେଲା ପରେ ଦେବୁ ବୋଲି କହିଛନ୍ତି।